ନୟାଗଡ଼ରେ ମୋ ଦଳର ଉଦ୍ଘାଟନୀ କାର୍ଯ୍ୟକ୍ରମ ରୋଟାରୀ ଭବନରେ ଅନୁଷ୍ଠିତ ହୋଇଛି। ଜିଲ୍ଲା ସଂଯୋଜକ ମହେଶ୍ୱର ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ମୋ ଦଳର କାର୍ଯ୍ୟକାରୀ ସଭାପତି ଅକ୍ଷୟ କୁମାର ଯୋଗ ଦେଇଥିଲେ। ରାଜ୍ୟ ସରକାର କିଭଳି ଭ୍ରଷ୍ଟାଚାର ଓ ଦୁର୍ନୀତିରେ ବୁଡ଼ିଛି ସେ କଥା କହିଥିଲେ। ଆଜିର କାର୍ଯ୍ୟକ୍ରମରେ ଆଜିଠାରୁ ସମସ୍ତ ସଂଗଠକ ବିଜେଡି, କଂଗ୍ରେସ, ବିଜେପି କବଳରୁ ମୁକ୍ତ ହୋଇ ଗାଁରେ ମୋ ଦଳକୁ ଆଗକୁ ନେବାକୁ ସଂକଳ୍ପ କରିଥିଲେ।
ପଛକୁ ଯାଇକି ଆପଣଙ୍କ ପରିଚୟ?
ଲକ୍ଷ୍ମୀଧର ପ୍ରଧାନ।
କହିବେ, ଜଣେ ସାମାଜିକ କର୍ମୀ, ଆମେ ସାମାଜିକ ହିସାବରେ ଦେଖି ଆସୁଛୁ। ଆଜି ଆପଣଙ୍କୁ ପଚାରୁଛୁ, ଆପଣ ଆଜି ରୋଟାରୀ କ୍ଲବରେ ଉପସ୍ଥିତ ଅଛନ୍ତି। ଏ ଯେଉଁ ମୋ ଦଳ ଆଜି ପ୍ରାର୍ଥୀ ଦେବା ପାଇଁ ନିଷ୍ପତ୍ତି ନେଇଛି, କ'ଣ ରହିଛି ପ୍ରତିକ୍ରିୟା, କ'ଣ ରହିଛି?
ପ୍ରତିକ୍ରିୟା ରହିଛି ଯେ ଶାସନ ଦଳର ଯେଉଁ କାର୍ଯ୍ୟ ଅଛି ତାଙ୍କୁ ସନ୍ତୁଷ୍ଟ ନାହାନ୍ତି। ଆଉ ଏ ଯେଉଁ ଦଳ ଆସିଛି କୃଷି ସରକାର, କୃଷି ପାଇଁ ଭଲ କାମ କରିବ, ବେରୋଜଗାରୀମାନଙ୍କୁ ରୋଜଗାର ଦେବ, ଆଉ ମଦ ମୁକ୍ତ ଓଡ଼ିଶା କରାଇବ, ଏମିତି ବହୁତ ନୂଆ ନୂଆ ତରିକା ଲୋକମାନଙ୍କ ଆଗରେ ରଖିଛି ଲୋକ।
ଗୋଟେ କଥା କହିବେ, ଯେଉଁ ଜନସାଧାରଣ ଆଜି ଏଠି ଉପସ୍ଥିତ ଅଛନ୍ତି, ସେମାନେ ଏଇ ମୋ ଦଳ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, ସେମାନେ ଆଗ ଆପଣଙ୍କ ସହିତ ସମ୍ମତି ହେବେ କି?
କିଛି ଥିଲେ ଆଗରୁ ନବନିର୍ମାଣ କୃଷକ ସଂଗଠନ କିଛି ବ୍ୟକ୍ତି ଥିଲେ, ପ୍ଲସ୍ ନୂଆ ଲୋକ କିଛି ଯୋଡ଼ି ହେଇଛନ୍ତି। ସମୟ କହିବ କ'ଣ ହେବ ନ ହେବ।
ଆପଣଙ୍କ ପରିଚୟ?
ଆସ ଆସ।
ଆପଣଙ୍କ ପରିଚୟ?
ମୋ ନାଁ ଶେଷଦେବ ନନ୍ଦ, ମୁଁ ମୋ ଦଳର ପ୍ରଚାର କମିଟି ଅଧ୍ୟକ୍ଷ ଅଛି। ଦେଶରେ ଯେଉଁ ମୂଳ କଥା ହେଇଛି, ଲୋକ ଭୋଟ କ'ଣ ଜାଣେ ନାହିଁ, ସରକାର କ'ଣ ଜାଣେ ନାହିଁ, ସରକାର କ୍ଷମତା କ'ଣ, ତାର କ୍ଷମତା କ'ଣ, ଏଇସବୁ ମୂଳ ଚାପ୍ଟର ହେଉଥିଲା। ଆଗ ଲୋକ ବୁଝିବେ ଦେଶଟା ମୋର, ଏ ଦେଶର ସବୁ ଟଙ୍କା ମୋର, ଚାଉଳ ମାଗଣା କାହା ବାପା ଗଣ୍ଠି ଧନ କେହି ଦିଏ ନାହିଁ। ଇଏ କଥାରେ କ୍ୟାମ୍ପେନିଂ ହେଉଛି। ଇଏ କଥା ଯେତେବେଳେ ଗାଁ ଗାଁରେ ନିଆଁ ଲାଗିବ, ଯେଉଁ ଦଣ୍ଡିଆ ଟାଉଟର ଗାଁ କଣ୍ଟ୍ରାକ୍ଟରି କରି ମନ୍ଦିର ପଇସା ଖାଇ, ସ୍କୁଲ ରଙ୍ଗମରା ପଇସା ଖାଇ, ଗାଁର କଂକ୍ରିଟ ରାସ୍ତା ପଇସା ଖାଇ ଛକରେ ଗପୁଛି, ତା ଗପ ବନ୍ଦ କରାହେବ। ତ ତୁ ଚୋର, ତୋ ନେତା 500 କୋଟି ଖାଇଛି, ଯେତେ ଦୁର୍ନୀତିଗ୍ରସ୍ତ ବିଧାୟକ ମନ୍ତ୍ରୀ, ତମ ସ୍ଥାନ ହେବ ଝାରପଡ଼ା ଜେଲ୍। ଯେଉଁମାନେ ଲୋକଙ୍କ ପାଇଁ 24 ଘଣ୍ଟା କାମ କରିବେ, ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ଶିଳ୍ପ କାରଖାନା, ଲୋକଙ୍କ ସେବା କରିବେ, ସେଇମାନେ ଆଗାମୀ ଦିନରେ ଓଡ଼ିଶାରେ ବିଧାୟକ ହେବେ। 24 ଘଣ୍ଟା ନିଜ ଛୁଆ ପିଲା ଛାଡ଼ିକିରି ଲୋକଙ୍କ ପାଇଁ କାମ କରିବେ। ସରକାରୀ ଚାକିରିଆ ସେବକ ଭଳିଆ କାମ କରିବେ, ପ୍ରଭୁ ଭଳିଆ ଦୁମ ଟେକିକି ଲୋକକୁ ପଚାରିବେ, ପଦାରେ ଠିଆ ହ, କାଲି ଆସ, ଯଦି କାଲି ଆସିବି ମୋ ହଳ ପଇସା ତୋଠୁ ଜୋରିମାନା ନେବି। ଏଇଭଳିଆ ଗୋଟେ ଚେତନା ତିଆରି କରାହେଉଛି। ଏ ଚେତନାର ପ୍ରାଥମିକ ପର୍ଯ୍ୟାୟ ଆଜି ହେଇଛି। ଆଗାମୀ ଦିନରେ ନୟାଗଡ଼ର ପ୍ରତି ପଞ୍ଚାୟତ 2 ଜଣ ବସିବେ। ଗୋଟିଏ ମାସ ଭିତରେ 5ରୁ 10 ହଜାର ଲୋକର ବଡ଼ ସମାବେଶ ହେବ। ସଂକଳ୍ପ ସମାବେଶ, ଲୋକ ସଂକଳ୍ପ କରିବେ, ନିର୍ବାଚନ ମଦ ପିଇବୁ ନାହିଁ, ମାଉଁସ ଖାଇବୁ ନାହିଁ, ଲାଞ୍ଚ ନେବୁ ନାହିଁ। ଆମେ 5 ବର୍ଷ ପାଇଁ ଯାହାକୁ ନେତା କରିବୁ, ସେ 5 ବର୍ଷ କାଳ ମୋ ପାଇଁ କେମିତି ବେଟି ଖଟିବ ସେମିତି MLA କରିବୁ। ଉପବାସ କରିବୁ, ତପସ୍ୟା କରିବୁ, ଭଲ ବିଧାୟକ, ଭଲ MLA, ଭଲ ଶାସନ ତିଆରି କରିବୁ। ଯେଉଁ ଶାସନ ମୋ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ନିଯୁକ୍ତି ଏ କାମ ଗୁରୁତ୍ୱ ଦେବ, ସେମିତିଆ ସରକାର ହେବ। ଯେଉଁ ସରକାର 77 ବର୍ଷରେ ଆଦୌ ଓଡ଼ିଶାରେ ହେଇନି, ସେମିତିଆ ସଂକଳ୍ପ ପାଇଁ ଆଜିର ସଭା ମୋ ଦଳ ରହୁଥିଲା।
ଆଜି ବୈଠକରେ କ'ଣ ନିଷ୍ପତ୍ତି କରାଗଲା?
ନିଷ୍ପତ୍ତି କରାହେଲା, ନୟାଗଡ଼ର ପ୍ରତି ଗାଁରେ ପୁରପଲ୍ଲୀରେ ଲୋକ ବୁଝିବେ ବିଜୁ ଜନତା ଦଳ ଏକ ଲୋକ ବିରୋଧୀ ଦଳ। ବିଜୁ ଜନତା ଦଳ ଶାସନରେ ଜମିକି ପାଣି ଦିଆହେଇନାହିଁ, ଆଖୁ କଳ ବିକ୍ରି କରାହେଇଛି, ଚଷା ପୁଅ ନୂଆ ବୋହୂକୁ ଛାଡ଼ି ଦାଦନ ଯାଇଛି, ଲୋକ ଗରିବ ହେଇଛନ୍ତି, ଡାକ୍ତରଖାନା ଡାକ୍ତର ନାହିଁ, ସ୍କୁଲରେ ମାଷ୍ଟର ନାହିଁ। ଏଭଳି ଅରାଜକ ଶାସନ, ଏଭଳି ଉପରମୁହାଁ ନେତା ଆମେ ଚାହୁଁନୁ। ଆମେ ଚାହିଁବୁ ଯେଉଁ ନେତା ପ୍ରକୃତରେ ସେବକ ହେବ, ସେ ଭୁବନେଶ୍ୱରରେ କମ୍ ରହିବ, ବେଶୀ ଗାଁରେ ରହିବ, ଚାଷୀର କ୍ଷେତକୁ ଯିବ, ସ୍କୁଲରେ ଯାଇ ଦେଖିବ ମାଷ୍ଟର ପାଠ ପଢ଼ୁଛି ନାହିଁ, ଡାକ୍ତରଖାନାରେ ଦେଖିବ ସାଲାଇନ୍ ଅଛି କି ନାହିଁ, ବେଡ଼୍ ଅଛି କି ନାହିଁ। ଏଇଭଳିଆ କାମ ଯିଏ କରିବେ ସେମିତିଆ ନେତା ତିଆରି କରିବାକୁ ବିଶେଷ କରି ଆଜି ନୟାଗଡ଼ର ଚାଷୀ କୂଳ ଏଠି ଏକାଠି ହେଇଥିଲେ।
ଲୋକ ମତଦାନ ଦେବେ?
ମତ ମାନେ ନିଜ ଝିଅ ବାଛିଲା, ଜୋଇଁ ବାଛିଲା ବେଳେ ଲୋକ ଯେମିତି ବାଛେ, TN Seshan କହିଥିଲେ, ଆଗାମୀ ଦିନରେ ଆମ ଦଳ ଯିଏ ମିଶିବେ କଥା ଗାଁରେ ବୁଝେଇବେ, ନିଜ ଜୋଇଁ ବାଛିଲା ବେଳେ ଯେମିତି ବାଛୁଛ ସେମିତିଆ ନେତା ବାଛ। ମଦ ପିଇକିରି ଟଙ୍କା ନେଇକିରି ଭୋଟ ଦିଅ ନାହିଁ। ଯଦି ମଦ ପିଇ ଟଙ୍କା ନେବ, ନିଶ୍ଚୟ ପିସି ଦେବାକୁ ପଡ଼ିବ, ପୋଲିସକି ପଇସା ଦେବାକୁ ପଡ଼ିବ, ତହସିଲଦାରକୁ ପଇସା ଦେବାକୁ ପଡ଼ିବ। ଯଦି ଟଙ୍କା ନ ନେଇ ଭୋଟ ଦେବି, ପୋଲିସ ଛାମ ଘରକୁ ଆସିବ, ଡାକ୍ତରଖାନା ସମୟ ମହଜୁଦ ଥିବ, ମାଷ୍ଟର ନିଶ୍ଚୟ ପାଠ ପଢ଼ିବ। ମୁଁ ଅଫିସ ଗଲାବେଳକୁ ସରକାରୀ କର୍ମଚାରୀ ମୋ କାମ ଛାଁ କରିଦେବ, ମୋ ଫାଇଲ୍ ଲୁଚେଇବ ନାହିଁ, ମୋତେ ଟଙ୍କା ଆଦୌ ମାଗିବ ନାହିଁ।
ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେଲୁ, ଶାସନ ପରିବର୍ତ୍ତନ ଦରକାର। ଯେଉଁମାନେ ଲୁଟପାଟ କରୁଛନ୍ତି, ଚୋରି କରୁଛନ୍ତି, ତାଙ୍କ କର୍ମୀ ଦବଙ୍ଗଗିରି କରୁଛନ୍ତି, ଦାଦାଗିରି କରୁଛନ୍ତି, ମଦ ପିଇ ଗାଁରେ ବୁଲୁଛନ୍ତି, ଏଭଳିଆ ଦଳକୁ ଲୋକ ପ୍ରତ୍ୟାଖ୍ୟାନ କରନ୍ତୁ, ଏ ବାର୍ତ୍ତା ଦେଇଛୁ।
Thank you.
ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।